ପିଲାମାନେ, ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆଜି ଆସ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଆମେ ଦ୍ୱିତୀୟ ବିଷୟ ପଢ଼ିବା, ହେଲା, ଯାହାର ନାମ ଅଛି ଉପଯୁକ୍ତ ବେଶ ପକାଇ ଆସ। ଯାହାର ନାଁ ଥିଲା କ'ଣ ନା ଉପଯୁକ୍ତ ବେଶ ପକାଇ ଆସ। ପିଲାମାନେ, ଏ ବିଷୟ ପଢ଼ିବା ପୂର୍ବରୁ ଟିକେ ଦେଖ, ଏଇ ଚିତ୍ରଟା ଦେଖୁଛ? ଏ ଚିତ୍ରରେ ସବୁ କ'ଣ କ'ଣ ଦେଖୁଛ ପିଲାମାନେ? ଏରେ ଦେଖ, ୟାକୁ ଏଇ ଉପଯୁକ୍ତ ବେଶ ପକାଇ ଆସ ଲେଖିଛନ୍ତି କିଏ ନା ମନୋଜ ଦାସ। ବୁଝିପାରିଲ? ଏ ଚିତ୍ରରେ ଦେଖ ପିଲାମାନେ, ରାଜା, ମନ୍ତ୍ରୀ ଏମାନେ ସବୁ ବସିଛନ୍ତି। ଏମାନେ ତାଙ୍କର ଗୋଟେ ଛାଉଣିରେ ସେ ଗୋଟେ ଶିବିର ତିଆରି ହେଇଛି। ଏ ସୈନ୍ୟବାହିନୀ ମାନେ ଦୁଇପଟେ ଅଛନ୍ତି। ବୁଝିପାରିଲ? ଏ ଚିତ୍ର ଦେଖୁଛ, ଏହାରି ଉପରେ ଗୋଟେ ଗପ ପଢ଼ିବା, ହେଲା ପିଲାମାନେ। ଆଚ୍ଛା, ଗପ ପଢ଼ିବା ପୂର୍ବରୁ ଆସ, ଏଇ ଯେଉଁ ଉପଯୁକ୍ତ ବେଶ ପକାଇ ଆସ, ତାକୁ ଲେଖିଛନ୍ତି ଶ୍ରୀ ମନୋଜ ଦାସ। ତାର ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ, ହେଲା। ତାଙ୍କ ଲେଖକଙ୍କ ପରିଚୟ ହେଲା, ଲେଖକ ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ଶିଶୁ ଗାଳ୍ପିକ ବା ଶିଶୁ ଗାଳ୍ପିକ ଥିଲେ, ହେଲା। ଆଉ ସେ ବିଭିନ୍ନ ପ୍ରକାର ଶିଶୁ ଗଳ୍ପ ଲେଖି ଯାଇଛନ୍ତି, ହେଲା। ସେ ଲେଖି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ଅତିବଡ଼ି ପୁରସ୍କାର ପ୍ରାପ୍ତ ମଧ୍ୟ ପାଇ ସେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ ମଧ୍ୟ କରିଛନ୍ତି, ହେଲା। ତାଙ୍କର ଯେତେକ ଶିଶୁ ଗଳ୍ପ ସବୁ, ସେମାନଙ୍କ ଭିତରୁ ଯାହା ସବୁ ଲେଖିଛନ୍ତି, ସେ ହେଉଛନ୍ତି ତା ଭିତରୁ ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଆଉ ଉପକଥା ଶତକ, ଆଉ ଅବଲୋକରା କାହାଣୀ, ଆଉ ଦୂର ଦୂରାନ୍ତର, ଆଉ ଅମୃତ ଫଳ, ଗୋଧୂଳି ବାଘ, ଆଉ ଏଭଳି ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି, ଯାହାକି ଓଡ଼ିଆ ସାହିତ୍ୟ ଜଗତକୁ କ'ଣ ଏକ ପରିପୁଷ୍ଟ କରିଅଛି। ପିଲାମାନେ, ଏଇ ଶ୍ରୀ ମନୋଜ ଦାସ ଲେଖକ ଏଇସବୁ ଶିଶୁ ଗଳ୍ପ ଲେଖି ଆଜି ଆମମାନଙ୍କ ପାଖରେ ଚିର କ'ଣ ଋଣୀ ହେଇ ବା ଚିର ଆଜି ମଧ୍ୟ ସେ ତାଙ୍କର ଖ୍ୟାତି ଅଛି, ହେଲା। ପିଲାମାନେ, ତାର ଆସ ଏଇ ଗଳ୍ପର ପୃଷ୍ଠଭୂମି ଜାଣିବା। ଏଇ ଗଳ୍ପର ପୃଷ୍ଠଭୂମି ହେଲା ଇଏ ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ଲେଖକ ମନୋଜ ଦାସଙ୍କର ଏକ ଶିକ୍ଷଣୀୟ ଗଳ୍ପ। ତେଣୁ ଏହି ଶିକ୍ଷଣୀୟ ଗଳ୍ପରେ ମଣିଷ ବାହାରର ରୂପଠାରୁ, ମଣିଷ ନିଜର ବାହାରର ରୂପଠାରୁ ନିଜ ଅନ୍ତରର ରୂପ, ଅନ୍ତରର ରୂପକୁ ଅଧିକ ମହତ୍ଵ ଦେବା ଦରକାର। ଅର୍ଥାତ୍ ବାହାରର ରୂପଠାରୁ ଅନ୍ତରର ପ୍ରକୃତ ରୂପ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ଗଳ୍ପରେ ଆମେ କ'ଣ ଲେଖକ ସୂଚନା ଦେଇଛନ୍ତି। ତେଣୁ ଯେତେବେଳେ ଜଣେ ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିସାରିଲା ପରେ ମଧ୍ୟ କିଭଳି ଭାବରେ ଜଣେ ସନ୍ନ୍ୟାସୀଙ୍କ ମନକୁ ଜୟ କରିପାରିଛନ୍ତି ଏବଂ ନିଜକୁ ଯେତେ ନିଜେ ମହା ବଡ଼ ବୀର ହେଇଥିଲେ ମଧ୍ୟ ସେ ନିଜକୁ କିଭଳି ସରଳତାର ବା ନମ୍ରତାର ସହିତ ସନ୍ନ୍ୟାସୀଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି ଏବଂ ତାଙ୍କର ଏଇ ନମ୍ରତା ଭାବ ଦେଖି କିଭଳି ଭାବରେ ସନ୍ନ୍ୟାସୀ ତାଙ୍କ ମାନେ ତାଙ୍କ ସନ୍ନ୍ୟାସୀ ଆନନ୍ଦିତ ହେଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଇଏ ତ ଥିଲା ପୃଷ୍ଠଭୂମି, କବି ଲେଖ ଆମର ବିଷୟର ପୃଷ୍ଠଭୂମି। ଆଜି ଆସ ଆମେ ପଢ଼ିବା ଏଇ କ'ଣ ଉପଯୁକ୍ତ ବେଶ ପକାଇ ଆସ, ହେଲା। ଦିନେ କ'ଣ ହେଇଛି, ଗୋଟେ ଦେଶରେ ଗୋଟେ ରାଜା ଥିଲେ, ହେଲା। ସେ ରାଜା କ'ଣ କରିଛନ୍ତି, ଯେତେ ଥର ଗୋଟେ ରାଜା କ'ଣ କରିଥିବେ, ସବୁବେଳେ ବିଭିନ୍ନ ରାଜ୍ୟ ସହିତ ଯୁଦ୍ଧ କରୁଥିବେ, ସେ ରାଜ୍ୟ ଜୟ କରୁଥିବେ, ଏଭଳିଆ ଥିବ ନା ନାହିଁ? ତେଣୁ ଯେତେବେଳେ ସେଇ ରାଜା ଜଣକ ଗୋଟିଏ ରାଜ୍ୟ ଜୟ କଲେ, ଗୋଟିଏ ହୀରା ତାଙ୍କର ଆଣିକି କ'ଣ ତାଙ୍କ ପଗଡ଼ିରେ ଏବଂ ପରିଧେୟ ବା ପୋଷାକରେ ସେ କ'ଣ କରୁଥିଲେ, ତାଙ୍କର ଲଗାଉଥିଲେ। ଏଇଭଳି ଭାବରେ ଯେତେଟା ରାଜ୍ୟ ସେ ଜୟ କରୁଥିଲେ, ସେତେଟା ହୀରା ଆଣିକି ପୋଷାକ ବା ପଗଡ଼ିରେ ଲଗାଉଥିଲେ। ଏମିତି 4-6ଟା ରାଜ୍ୟ ଜୟ କରିସାରିଲେ ଯେ କରିସାରିଲା ପରେ ସେ କ'ଣ କରିଲେ, ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ନିଜ ରାଜ୍ୟକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ, ବାଟ ଅନ୍ଧାର ହେଇଯାଇଛି ବା ରାତି ହେଇ ଆସିଛି। ସେ କ'ଣ କରିଛି, ଦୁଇଟି ରାଜ୍ୟ ମଝିରେ ଗୋଟେ ମାନେ କ'ଣ ନିକାଞ୍ଚ ଜଙ୍ଗଲ ପଡ଼ିଛି ବା ଜନଶୂନ୍ୟ ଜଙ୍ଗଲ ପଡ଼ିଛି। ସେଇ ଜନଶୂନ୍ୟ ଜଙ୍ଗଲ ଭିତରେ, ବୁଝିଲେ, ଜନଶୂନ୍ୟ ମୂଲକ, ସେଇ ମୂଲକ ପାଖରେ ଜଙ୍ଗଲ ପାହାଡ଼ର ପାଦଦେଶରେ ସେ ଅବସ୍ଥିତ ସେଇ ଜଙ୍ଗଲଟି। ତାରି ପାଖରେ ସେ କ'ଣ କରିଛନ୍ତି, ସେଠି ଗୋଟେ ଶିବିର ବା ଗୋଟେ ଅସ୍ଥାୟୀ ଛାଉଣି ଯେଉଁଟା କହନ୍ତି ଆମର, ତମ୍ବୁ ପକେଇକି ରାଜା ମନ୍ତ୍ରୀମାନେ ସେଠି ସେଠାରେ ବିଶ୍ରାମ ନେଲେ। ସେଇ ବିଶ୍ରାମ ନେବା ସମୟରେ କ'ଣ ହେଇଛି ନା, ସମସ୍ତ ସୈନ୍ୟବାହିନୀ ଶୋଇପଡ଼ିଛନ୍ତି ଆଉ ମନ୍ତ୍ରୀ ମଧ୍ୟ ଶୋଇପଡ଼ିଛନ୍ତି। ଯେତେକ କଟୁଆଳ କି ତାଙ୍କର ସବୁ ଯାହା ଯେଉଁମାନେ ସବୁ ଯାଇଥିଲେ ସମସ୍ତେ ଶୋଇପଡ଼ିଛନ୍ତି। ସେ ତାପରେ କ'ଣ ହେଇଛି ନା, ରାଜା କ'ଣ କରି, ରାଜାଙ୍କୁ ନିଦ ହେଉନାହିଁ। ନିଦ ନହେଲା ପରେ ସେ କ'ଣ କରିଛନ୍ତି, ସେଇ ଛାଉଣିର ଚାରିପଟେ କ'ଣ ମାନେ ଏପଟ ସେପଟ ହେଉଛନ୍ତି, ବୁଝିଲା? ସେ ଛାଉଣିର ଏପଟ ସେପଟ ହେଉଛନ୍ତି ବା ସେଇ ନିଶାର୍ଦ୍ଧରେ ସେ କ'ଣ ବା ସେଇ ରାତି ଅଧରେ ପଦଚାରଣା କରୁଥିଲେ। କୋଉଠି? ସେ ଶିବିରର ଚାରିପଟେ। ତାପରେ ହଠାତ୍ ସମ୍ମୁଖବର୍ତ୍ତୀ ଦେଖିଲେ ଗୋଟେ କ'ଣ ପର୍ବତ ଉପରେ ଗୋଟେ ଅଦ୍ଭୁତ ନୀଳାଭ ଆଲୋକ ଦେଖାଗଲା। ଅଦ୍ଭୁତ ନୀଳାଭ ଆଲୋକ, ନୀଳାଭ ଆଲୋକ କହିଲେ ଗୋଟେ ନୀଳ ରଙ୍ଗର ଆଲୋକ ସେ ତାକୁ ଦୃଶ୍ୟମାନ ହେଲା ବା ସେମାନେ ସେ ଦେଖିଲେ ଗୋଟେ ପର୍ବତ ଉପରେ ଯେମିତି ଗୋଟେ ନୀଳ ଆଲୋକ ଜଳୁଛି, ହେଲା। ଏହା ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ କ'ଣ ବିସ୍ମୟ ହେଇଗଲେ, ଚମକ ଦେଖା, ସେ ଚମକ ଓ ଆନନ୍ଦରେ ଭରିଗଲା ତାଙ୍କ ହୃଦୟ, ବୁଝୁଛି? ତାପରେ ସେ କ'ଣ କଲେ, ସେ ଆଲୋକ ଯେ ଏକ ଅସାଧାରଣ ଆଲୋକ, ତାଙ୍କ ମନରେ ସନ୍ଦେହର ଅବକାଶ ନଥିଲା, ହେଲା। ତାଙ୍କ ମନରେ ସନ୍ଦେହର ଅବକାଶ ନଥିଲା। ସେ ଜାଣିଲେ ଏ ଆଲୋକଟା ନିଶ୍ଚିତ ଭାବରେ ଗୋଟେ ଅସାଧାରଣ ଆଲୋକ। ସେଥିପାଇଁ ସେ କ'ଣ କଲେ, ବିସ୍ମିତ ରାଜା ଯାଇକି ମନ୍ତ୍ରୀକୁ ଉଠାଇଲେ, ନିଦରୁ ଉଠାଇଲେ। ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ତୁମେ ଦେଖ, ଏଇ ଯେଉଁ ଅତି ସ୍ୱାଭାବିକ ଭାବରେ ତାଙ୍କୁ ଯାଇ କହିଲେ ଯେ ଏଇ ଯେଉଁ ଆଲୋକ ଦେଖିପାରୁଛ ତୁମେ? ସେଇଠୁ ସେଠି ଦେଖ, ସେ ଆଲୋକକୁ ଦେଖିଲା ପରେ ମନ୍ତ୍ରୀ ଉତ୍ତର ଦେଲେ, କ'ଣ କହିଲେ ଯେ ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି ଯେ ସେ ପର୍ବତ ଉପରେ ଗୋଟେ କ'ଣ ଗୋଟେ ସନ୍ନ୍ୟାସୀ ରହୁଥିଲେ, ହେଲା। ସେଇ ସନ୍ନ୍ୟାସୀ ବୋଧେ ଶୀତ ରାତି ହେଇଥିବାରୁ ସେଠି ବୋଧେ ନିଆଁ ଜାଳୁଛନ୍ତି, କାଠ କି ଶୀତରେ ନିଆଁ ଜାଳି ନିଜକୁ ସେଇ ଆଲୋକଟି ଦେଖା ଯାଉଛି। କିନ୍ତୁ ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ସେଇଠୁ ତାପରେ କ'ଣ ରାଜା କ'ଣ କହିଲେ? ରାଜା କହିଲେ, ତୁମେ ଗୋଟେ କାମ କର, ତୁମେ ଶୋଇବ ଯାଅ, ହେଲା। କାହିଁକି ନା ରାଜା ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇପାରି ନଥିଲେ। କାହିଁକି ନା ରାଜା ଯେଉଁ ଅସାଧାରଣ ଆଲୋକ ଦେଖୁଛନ୍ତି ବା ଯେଉଁ ନୀଳାଭ ଆଲୋକ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି ବା ସେ ଆଲୋକର ଯେଉଁ ମହତ୍ଵ, ସେ ଆଲୋକର ଯେଉଁ ବିସ୍ମି ବା ଆଲୋକର ଯେଉଁ ତେଜ ଦେଖୁଛନ୍ତି, ସିଏ ମନ୍ତ୍ରୀ ଏହା ଦେଖିପାରୁ ନାହାନ୍ତି। ସେଥିପାଇଁ ସେ ମନ୍ତ୍ରୀଙ୍କୁ କହିଲେ, ତୁମେ ଯାଅ, ସେଠି ତମେ ଶୋଇପଡ଼। ତାପରେ ଏଇ କହିଲେ ରାଜା, ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ତାପରେ କ'ଣ ହେଇଛି, ଧୀରେ ଧୀରେ ସକାଳ ହେଇଗଲା, ପ୍ରଭାତ ହେଲା। ରାଜା ସେଇଠୁ କ'ଣ କରିଛନ୍ତି, ସନ୍ନ୍ୟାସୀକୁ ଭେଟିବା ପାଇଁ ତାଙ୍କର ମନ ଭିତରେ ପୁରା ମାନେ ଉତ୍କଣ୍ଠା ଜାଗ୍ରତ ହେଲା, ଆଗ୍ରହ ଜାତ ହେଲା, ବୁଝିହେଉଛି? ରାଜା ସେଠୁ ଆଗ୍ରହ ଜାତ ହେଲା। ଜାତ ହେଲା ପରେ କ'ଣ କଲେ, ସେ ଦୂତ ପଠେଇଲେ ତାଙ୍କୁ କ'ଣ ତାଙ୍କର ଅନୁମତି ନେବା ପାଇଁ, ସନ୍ନ୍ୟାସୀଙ୍କର ଅନୁମତି ମାଗିବା ପାଇଁ ବା ଅନୁମତି ପ୍ରାର୍ଥନା କରିବା ପାଇଁ। ସେଇଠୁ ସେ କ'ଣ କଲେ, ଦୂତ ପଠାଇଲେ। ଦୂତ ସେଇଠୁ ଗଲା ସନ୍ନ୍ୟାସୀଙ୍କ ପାଖକୁ। ଦୂତ ଫେରି ଆସି କହିଲା ଯେ ସନ୍ନ୍ୟାସୀ କହିଛନ୍ତି ଯେ କ'ଣ ରାଜା ତାଙ୍କର ନିଜ ବା ଉପଯୁକ୍ତ ବେଶ ପକାଇ ଯିବା ଦରକାର, ତାଙ୍କୁ ଭେଟିବାକୁ ହେଲେ ତାଙ୍କୁ ଉପଯୁକ୍ତ ବେଶ ପକାଇ ଯିବା ଦରକାର। ବୁଝିପାରିଲେ ପିଲାମାନେ? ଏଇଟା ହେଲା ତ ଆମର ବିଷୟବସ୍ତୁର ଅଳ୍ପ କେତେକ ଅଳ୍ପ ଗଳ୍ପ କହିଲି, ଆଉ ଗଳ୍ପ ଅନ୍ୟ ନେକ୍ସଟ ପିରିୟଡ଼ରେ ମୁଁ ତମକୁ କହିବି, ବୁଝିପାରିଲ? ସେଇ ଉପରେ ଆସ, ଯେତିକି ପଢ଼ିଲେ ତାର କିଛି କଷ୍ଟ ଶବ୍ଦ ଜାଣିବା। ଆଚ୍ଛା, ସେଇ କଷ୍ଟ ଶବ୍ଦ ଗୁଡ଼ିକ ପିଲାମାନେ ଦେଖ, ଏଠି ନୂଆ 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 ଶବ୍ଦ ଜାଣିବା। ଏଇ ନୂଆ ଶବ୍ଦ ଗୁଡ଼ିକ ହେଲା, ଦେଖ କେତେ ନୂଆ ଶବ୍ଦ। ପରିଧେୟ, ପରିଧେୟର ଅର୍ଥ ହେଉଛି ପୋଷାକ। ନଅର, ନଅର ଶବ୍ଦ ହେଉଛି ରାଜପ୍ରସାଦ। ପ୍ରତ୍ୟାବର୍ତ୍ତନ ଫେରିବା। ଡେରା ଅସ୍ଥାୟୀ ତମ୍ବୁ ବା ପକ୍କା ଶିବିର। ନିଶାର୍ଦ୍ଧ ରାତି ଅଧ ବା ଅଧରାତ୍ରି। ନୀଳାଭ ନୀଳ ରଙ୍ଗର ଆଲୋକ। ଦୃଷ୍ଟିଗୋଚର ଦେଖାଯିବ। ଅବକାଶ ସୁଯୋଗ। ଅସାଧାରଣ ସ୍ୱତନ୍ତ୍ର। ବିଶେଷତ୍ୱ ଗୁରୁତ୍ୱ। ପ୍ରଭାତ ସକାଳ। ଦୂତ ବା ରାଜା ମହାରାଜାମାନଙ୍କର ସମ୍ବାଦ ବାହକ। ବୁଝିପାରିଲେ ପିଲାମାନେ? ଏସବୁ କେତୋଟି ନୂତନ ଶବ୍ଦ ବି ଜାଣିଲ, ଏ ନୂତନ ଶବ୍ଦର ମାନେ ବି ଅର୍ଥ ବି ବୁଝେଇଦେଲି, ଅର୍ଥ ବି ବୁଝିଲ, ଗଳ୍ପ କିଛି କିଛି ଗଳ୍ପ ବି ଶୁଣିଲ। ଏଇ ଗଳ୍ପ ତୁମେ ମାନେ ମନେ ପକେଇବ, ବହିରେ ଅଛି ପୁରା ବହି ଦେଖ, ଏଠି ବହିର ଟୋଟାଲ ଗଳ୍ପ ଅଛି। ଏ ଗଳ୍ପ ପଢ଼ିବ, ହେଲା। ଏ ଗଳ୍ପକୁ ପୁରା ଭଲ ଭାବରେ ପଢ଼ିବ। ଯେଉଁ ଯାହାଟା କହିଲି ସେଠି ଲେଖା ହେଇଛି। ଏଇ ଗଳ୍ପ ପଢ଼ି ସାରିଲା ପରେ ମୁଁ ତ ଏଇ ଯାକେ ପଢ଼େଇଲି ପିଲାମାନେ, ଏଇ ଯାକେ ଯେତିକି ଯାହା ବୁଝିଲ ତାର କଷ୍ଟ ଶବ୍ଦ ବା ନୂତନ ଶବ୍ଦ ଆଉ ଅର୍ଥ ଦେଇଦେଲି। ଏବେ ପିଲାମାନେ କ'ଣ କରିବା, ଆସ ଗୋଟେ କାର୍ଯ୍ୟଫର୍ଦ୍ଦ କରିବା, ହେଲା। କାର୍ଯ୍ୟଫର୍ଦ୍ଦ ଦେଉଛି, ତୁମେ ଘରେ କରିବ। ଦେଖ, 1 ନମ୍ବର କ ଲେଖ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡେ ଲଗାନ୍ତି କାହିଁକି? ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡେ ଲଗାନ୍ତି କାହିଁକି? ଖ, ରାଜା ମନ୍ତ୍ରୀଙ୍କୁ ଉଠାଇ କ'ଣ ଦେଖାଇଲେ? ରାଜା ମନ୍ତ୍ରୀଙ୍କୁ ଉଠାଇ କ'ଣ ଦେଖାଇଲେ? ଗ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଘ, ରାଜା କେଉଁଠାରେ ନୀଳାଭ ଆଲୋକ ଦେଖିଲେ? ରାଜା କେଉଁଠାରେ ନୀଳାଭ ଆଲୋକ ଦେଖିଲେ? ତାପରେ ଉଁରେ ପିଲାମାନେ, ମୁଁ ତୁମକୁ ଦେଇଛି କେତେ ଗୁଡ଼ିଏ ଶବ୍ଦର ବାକ୍ୟ ଗଠନ କର। ବାକ୍ୟ ଗଠନ କର। ପରିଧେୟ, ପରିଧେୟ ମାନେ ପିଲା ପୋଷାକ। ନିଶାର୍ଦ୍ଧ ଅର୍ଦ୍ଧରାତ୍ରି ହେଲା। ଅସାଧାରଣ, ଯୋଉଟା ସାଧାରଣ ନୁହେଁ, ସ୍ୱତନ୍ତ୍ର। ଦୃଷ୍ଟିଗୋଚର ଦେଖାଯିବା, ବୁଝିହେଲା ବା? ତାପରେ ନୀଳାଭ, ନୀଳାଭ ମାନେ ନୀଳ ରଙ୍ଗର ଆଲୋକ। ଏଇର ମାନେ ସବୁ ଜାଣିଲ। ଏହାର ବାକ୍ୟ ଗଠନ ପିଲାମାନେ ତୁମେ କରିକି ରଖିଥବ, ହେଲା ତ? ରହୁଛି, ପୁଣି ଆର ପିରିୟଡ଼ରେ ଆମେ ଆଉ ଅବଶିଷ୍ଟ ଅଂଶ ପଢ଼ିବା, ହେଲା।